ନମସ୍କାର। ଆପଣମାନେ ସମସ୍ତେ ଜାଣନ୍ତି ଯେ ଓଡ଼ିଶାରେ ପ୍ରଥମ ଥର ଲାଗି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ ହେଇଛି ଏବଂ ଏ ସମ୍ମିଳନୀରେ ଯାହା ଯାହା ଘୋଷଣା କରାଯାଇଛି ଏବଂ ଏ ସମ୍ମିଳନୀର ଆଭିମୁଖ୍ୟ ଯାହା ରଖାଯାଇଥିଲା, ସେ ବାବଦରେ ଆପଣମାନେ ସମସ୍ତେ ଉଣା ଅଧିକେ ପ୍ରମୁଖ ଗଣମାଧ୍ୟମରୁ ଜାଣିସାରିଥିବେ। ସେ ବାବଦରେ ଅଧିକନ୍ତୁ ଆଲୋଚନାର ଆବଶ୍ୟକତା ନାହିଁ। କିନ୍ତୁ ଏଭଳି କିଛି ଘଟଣା ସାରା ଓଡ଼ିଶା ଦେଖିଲା, ପ୍ରତିଟି ଓଡ଼ିଆ ଦେଖିବାକୁ ପାଇଲା ଏଭଳି ବିଶ୍ୱ ଭାଷା ସମ୍ମିଳନୀରୁ, ଯାହା ଭୁଲିବାକୁ ଚାହିଁଲେ ମଧ୍ୟ ଭୁଲି ପାରିବ ନାହିଁ। ସେଇଭଳି କିଛି ଘଟଣା ଯାହା ପ୍ରମୁଖ ଗଣମାଧ୍ୟମରେ ଅଧିକ ଚର୍ଚ୍ଚିତ ହେଇନାହିଁ, ଅଧିକ ଆଲୋଚିତ ହେଇନାହିଁ ବା ପ୍ରସଙ୍ଗ ଭାବରେ ସ୍ଥାନ ପାଇନାହିଁ, ପରନ୍ତୁ ସାମାଜିକ ଗଣମାଧ୍ୟମରେ ଏ ଘଟଣାଗୁଡ଼ିକୁ ନେଇକି କ୍ରିୟା ଏବଂ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସେ ଭିତରୁ କିଛି ମୁଁ ଆପଣଙ୍କ ପାଖରେ ଉପସ୍ଥାପିତ କରିବି। ପ୍ରଥମେ ନଜର ପକାନ୍ତୁ, ପ୍ରଥମ ଓଡ଼ିଆ ଭାଷା ବିଶ୍ୱ ସମ୍ମିଳନୀର ଯିଏ ଉପସ୍ଥାପିକା ଥିଲେ କାର୍ଯ୍ୟକ୍ରମ ଆରମ୍ଭରେ, ତାଙ୍କର ଓଡ଼ିଆ ଭାଷାକୁ ନେଇ, ଓଡ଼ିଆ ସାହିତ୍ୟକୁ ନେଇ, ଓଡ଼ିଆ ସଂସ୍କୃତିକୁ ନେଇ ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ନିମନ୍ତ୍ରିତ ହେଇଥିଲେ ବା ଯେଉଁମାନେ ଉପସ୍ଥିତ ଥିଲେ, ସେମାନଙ୍କ ବାବଦରେ ସେ ରଖିଥିବା ଅଭିଭାଷଣର କିଛି ଅଂଶ।
5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭି କାର୍ତ୍ତିକ ପାଣ୍ଡିଆନ ଏହି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଆମେ ଗାନ କରିବା କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ରଚନା ବନ୍ଦେ ଉତ୍କଳ ଜନନୀଠୁ, ବନ୍ଦେ ଉତ୍କଳ ଜନନୀଠୁ କଣ୍ଠକବିଙ୍କର ମୌଳିକ ରଚନାର ଏକ କଳାତ୍ମକ ଉପସ୍ଥାପନା। ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଆମେ ସମସ୍ତେ ତନ୍ମୟ ହୋଇ ରାଜ୍ୟର ସଙ୍ଗୀତକୁ ସମ୍ମାନ ଜଣାଇବା। ଏହି ସମ୍ମିଳନୀ ହେଉଛି ବର୍ତ୍ତମାନର ରୂପାନ୍ତରିତ ଓଡ଼ିଶା ସହ ଯୋଡ଼ୁଛି ଏବଂ ଉଚ୍ଚାକାଂକ୍ଷୀ ଭବିଷ୍ୟତ ପାଇଁ ରାସ୍ତା ତିଆରି କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଡକ୍ଟର ସୀତାକାନ୍ତ ମହାପାତ୍ରଙ୍କୁ ସମ୍ବୋଧିତ କରିବା ପାଇଁ।
ଏ ଅଭିଭାଷଣ ଶୁଣିବା ପରେ ସାମାଜିକ ଗଣମାଧ୍ୟମରେ କିଭଳି ପ୍ରତିକ୍ରିୟା ପ୍ରକାଶ ପାଇଛି, ସେ ବାବଦରେ ତ ଆଲୋଚନା କରିବା। କିନ୍ତୁ ଯେଉଁଭଳି ଭାବରେ ଉପସ୍ଥାପିକା ଜଣକ ଯେଉଁ ଯେଉଁ ଶବ୍ଦର ପ୍ରୟୋଗ କଲେ, ଯେମିତି କାନ୍ତକବି କଣ୍ଠକବି ହେଇଗଲେ, ଥରେ ନୁହେଁ ଦୁଇଥର। ବିଜୁ ଜନତା ଦଳର ନୂଆ ନେତା 5T ଅଧ୍ୟକ୍ଷଙ୍କର ନାଁଟି ମଧ୍ୟ ଅତି ସୁନ୍ଦର ଭାବରେ ସେ ଉଚ୍ଚାରଣ କଲେ। ଦଣ୍ଡାୟମାନ ଦଣ୍ଡମୟୀ ହୋଇଗଲା। ସମ୍ମିଳନୀ ବାରମ୍ବାର ଉଚ୍ଚାରିତ ଠିକ୍ ଭାବରେ ହୋଇପାରିଲା ନାହିଁ। ସମ୍ବର୍ଦ୍ଧିତ ସମ୍ବୋଧିତ ହୋଇଗଲା। ଏମିତି ଅନେକ ଗୁଡ଼ିଏ ଶବ୍ଦ କିଭଳି ଭାବରେ ଉଚ୍ଚାରଣ କଲେ ଏଇ ବିଶ୍ୱ ଭାଷା ସମ୍ମିଳନୀର ଉପସ୍ଥାପିକା। ଏବେ ନଜର ପକାଇବା କ୍ରମାଗତ ଭାବେ ଓଡ଼ିଶାରେ ଶାସନ କ୍ଷମତାରେ ଥିବା, ଓଡ଼ିଆ ଲୋକଙ୍କର ଆସ୍ଥା ଏବଂ ଭରସା ଜିତୁଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବକ୍ତବ୍ୟ ଉପରେ, ଯେ 24 ବର୍ଷରୁ ଅଧିକ ସମୟ ଧରି ଏଠି ଶାସନ କ୍ଷମତାରେ ରହିଛନ୍ତି। ସେ କିଭଳି ଭାବରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ସମ୍ବୋଧିତ କରିଥିଲେ, ତାର କିଛି ଅଂଶ ଆପଣ ଶୁଣନ୍ତୁ।
ଓଡ଼ିଆ ଆମ ଭାଷା, ଆମ ପରିଚୟ। ଭାଷା ଗୋଟିଏ ଜାତିର ମୁକୁଟ, ଏକତାର ମହାନ ମନ୍ତ୍ର, ମହାମନ୍ତ୍ର ହେଉଛି ଭାଷା। ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଭାଷା। ଏହାର ସମୃଦ୍ଧ ଇତିହାସ ରହିଛି। ନୂଆ ନୂଆ ଶବ୍ଦ ଯୋଡ଼ି ହେଉଛି। ନୂଆ ସଂସ୍କୃତି ଓ ବୈଷୟିକ ଜ୍ଞାନ ପ୍ରଭାବ ମଧ୍ୟ ଭାଷା ଉପରେ ରହିଛି।
ପାଖାପାଖି 25 ବର୍ଷ ଶାସନ କରି ରେକର୍ଡ଼ ପ୍ରତିଷ୍ଠା କରିଥିବା ସରକାରର ମୁଖ୍ୟଙ୍କର ଅଭିଭାଷଣର କିଛି ଅଂଶ ଆପଣ ଶୁଣିଲେ। ଏବେ ସେଇ ପାଖାପାଖି 25 ବର୍ଷ ଧରି ହଲାଣ୍ଡରୁ ଜଣେ ବ୍ୟକ୍ତି ଯାହାଙ୍କ ନାଁ ହେଉଛି ପ୍ରଫେସର ଆର୍ଲୋ ଗ୍ରିଫିଥ୍ସ, ଯିଏ ଓଡ଼ିଆ ଭାଷାକୁ ଭଲ ପାଇ ଓଡ଼ିଶା ଆସିଛନ୍ତି, ଓଡ଼ିଆ ଭାଷାର ପ୍ରେମରେ ଯିଏ ପଡ଼ିଯାଇଛନ୍ତି, ତାଙ୍କର ଓଡ଼ିଆ ଭାଷାକୁ ଭଲ ପାଇବା କିଭଳି ରହିଛି ତାଙ୍କ ଅଭିଭାଷଣକୁ ଆପଣ ନ ଶୁଣିଲେ ବୁଝିପାରିବେ ନାହିଁ।
ନମସ୍କାର, ମୁଁ ହଲାଣ୍ଡ ଲୋକ। ମୁଁ 25 ବର୍ଷ ହେଲାନି ଓଡ଼ିଶା ଆସିକରି ଓଡ଼ିଆ ଭାଷା ଶିଖି ଯାଇଛି। ଇଣ୍ଡିଆ ଭିତରେ ଓଡ଼ିଶା ମୋର ଘର, ଇଣ୍ଡିଆ ଭିତରେ ଓଡ଼ିଆ ମୋର ଭାଷା। ଓଡ଼ିଶା ଭିତରେ ଛେନା ପୋଡ଼ ପିଠା ମୋର ସବୁଠୁ ପସନ୍ଦ ମିଠା। ବହୁତ ବହୁତ ଖୁସି ଲାଗୁଛି ଆଜି ଏ ସମ୍ମିଳନୀ ପ୍ରସ୍ତୁତ ହେବା ପାଇଁ। ଆଉ ସମସ୍ତଙ୍କୁ ମୋର ଶୁଭେଚ୍ଛା, ମୋର ଧନ୍ୟବାଦ ଜଣାଉଛି।
ଏବଂ ଏଡ଼େ ବଡ଼ ବିଶ୍ୱ ଭାଷା ସମ୍ମିଳନୀ ଭୁବନେଶ୍ୱରରେ ଆୟୋଜନ ହେଲା, ବହୁ ବ୍ୟକ୍ତିବିଶେଷ ଯୋଗ ଦେଲେ। ଏ ସମ୍ମିଳନୀ ଭାଷାକୁ କିଭଳି ଭାବରେ ସମୃଦ୍ଧ କରିବ, ମଜବୁତ କରିବ, ସେ ବାବଦରେ ଯେଉଁମାନେ ଭାଷାବିତ୍ ରହିଛନ୍ତି ଏବଂ ଗବେଷକ ରହିଛନ୍ତି ସେମାନେ କ'ଣ ଆଶା ପୋଷଣ କରିଛନ୍ତି ତା ବି ଟିକେ ଶୁଣନ୍ତୁ ଡକ୍ଟର ସୁବ୍ରତ କୁମାର ପୃଷ୍ଟିଙ୍କ ଠାରୁ।
କିନ୍ତୁ ମୋର ଗୋଟେ ଆଶଙ୍କା ରହୁଛି ଯେ ଭାଷା ସମ୍ପର୍କିତ ଯେଉଁ ଆଲୋଚନା ହେବ ବା ଯେଉଁ ପୁସ୍ତକ ପ୍ରକାଶିତ ହେବ, ସେଥିରେ ଓଡ଼ିଶା ସରକାରଙ୍କ ଦ୍ୱାରା କେନ୍ଦ୍ର ସରକାରଙ୍କୁ ଯେଉଁ ଭିତ୍ତିପତ୍ର ଦିଆଯାଇଥିଲା ଶାସ୍ତ୍ରୀୟ ମାନ୍ୟତା ବିଷୟରେ, ସେ ବିଷୟବସ୍ତୁ ଗୁଡ଼ିକ ଘୋଡ଼େଇ ହେଇଯିବନି ତ?
ଏସବୁ ପରେ ସାମାଜିକ ଗଣମାଧ୍ୟମରେ କିଭଳି ଭାବରେ ଏହି ବିଶ୍ୱ ଭାଷା ସମ୍ମିଳନୀ ସ୍ଥାନ ପାଇଛି, ବିଶ୍ୱ ଭାଷା ସମ୍ମିଳନୀକୁ ନେଇକି ବିଭିନ୍ନ ମତ ମନ୍ତବ୍ୟ ଦେଖିବାକୁ ମିଳିଛି, ସେ ଭିତରୁ ବାଛି ବାଛି କେତୋଟି ମତ ମନ୍ତବ୍ୟ ମୁଁ ଆପଣଙ୍କ ପାଖରେ ରଖୁଛି। ସମ୍ମିଳନୀ ଆରମ୍ଭ ପୂର୍ବରୁ ପୂର୍ବଦିନ ସାମାଜିକ ଗଣମାଧ୍ୟମରେ ଜଣେ ବରିଷ୍ଠ ଶିକ୍ଷାବିତ୍ ଦେବକାନ୍ତ ମିଶ୍ର, ଯିଏ ବିଜ୍ଞାନକୁ ଓଡ଼ିଆଙ୍କ ପାଖରେ ଓଡ଼ିଆ ଭାଷାରେ ଆଦୃତ କରାଇ ପାରିଛନ୍ତି, ସିଏ ତାଙ୍କର ସାମାଜିକ ଗଣମାଧ୍ୟମରେ କ'ଣ ଲେଖିଲେ ତାକୁ ଟିକେ ଭଲ ଭାବେ ପଢ଼ନ୍ତୁ। ଯେ ଓଡ଼ିଆ ଭାଷାରେ ବିଜ୍ଞାନକୁ ଲୋକଙ୍କ ପାଖରେ ପରିଚିତ କରାଇଥିବା ଜଣେ ଲେଖକ ଶିକ୍ଷାବିତ୍ ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି। ପ୍ରଥମ ବିଶ୍ୱ ଭାଷା ସମ୍ମିଳନୀ ଭୁବନେଶ୍ୱରରେ ହେଉଛି, କିନ୍ତୁ ତାଙ୍କୁ ଜଣା ନାହିଁ ବା ଜଣେଇବାକୁ କେହି ଚାହିଁନାହାନ୍ତି। ଇଏ ହେଉଛି ତାଙ୍କର କ୍ଷୋଭ। କେବଳ ସେତିକି ନୁହେଁ, ଭାରତ ସରକାରଙ୍କର ଅବସରପ୍ରାପ୍ତ ଜଣେ ବରିଷ୍ଠ ପ୍ରଶାସକ ଏବଂ ଓଡ଼ିଆ ପ୍ରସନ୍ନ ମିଶ୍ର ତାଙ୍କର ସାମାଜିକ ଗଣମାଧ୍ୟମରେ ଯେଉଁ ବିବୃତ୍ତି ରଖିଛନ୍ତି, ଯେଉଁ ମତ ରଖିଛନ୍ତି, ତାକୁ ଟିକେ ଆପଣ ଭଲ ଭାବେ ଦେଖନ୍ତୁ, ହୃଦୟଙ୍ଗମ କରନ୍ତୁ। ତାଙ୍କୁ କଷ୍ଟ ଲାଗିଛି କାନ୍ତକବି କଣ୍ଠକବି ହେଇଗଲେ। ତାଙ୍କୁ କଷ୍ଟ ଲାଗିଛି ଏଭଳି ଆୟୋଜନରୁ କିଏ ଲାଭବାନ ହେଲା, ଏଭଳି ଆୟୋଜନ ଓଡ଼ିଆ ଜାତିକୁ ଓଡ଼ିଆ ଭାଷାକୁ କେଉଁଠି ପହଞ୍ଚେଇବ, ଏ ନେଇକି ସେ ସନ୍ଦେହ ବ୍ୟକ୍ତ କରିଛନ୍ତି। ସେହିପରି ଆଉ ଜଣେ ବରିଷ୍ଠ ଶିକ୍ଷାବିତ୍ ପ୍ରଫେସର ନିରଞ୍ଜନ ପାଢ଼ୀ, ସିଏ ମଧ୍ୟ ତାଙ୍କ ସାମାଜିକ ଗଣମାଧ୍ୟମରେ ଯାହା ମତ ରଖିଛନ୍ତି ତା ଉପରେ ଆପଣ ଟିକେ ନଜର ପକାନ୍ତୁ। କାନ୍ତକବି କଣ୍ଠକବି ହେଲେ ୟାକୁ ସେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି ବା ଏଭଳି ଏକ ଉଚ୍ଚାରଣକୁ ବା ଏ ତ୍ରୁଟିକୁ ସେ ଗ୍ରହଣ କରିପାରି ନାହାନ୍ତି। କେବଳ ସେଇଥିରେ ସେ ନିଜକୁ ସୀମିତ ରଖିନାହାନ୍ତି, ସେ ଆହୁରି ବଡ଼ କଥାଟିଏ କହିଛନ୍ତି। ପ୍ରଥମ ଓଡ଼ିଆ ଭାଷା ବିଶ୍ୱ ସମ୍ମିଳନୀରେ ଅନେକ ଦିଗ୍ଗଜ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ, ସୀତାକାନ୍ତ ମହାପାତ୍ରଙ୍କ ଠାରୁ ଆରମ୍ଭ କରିକି ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ। କିନ୍ତୁ ସେମାନେ ଏଭଳି ଭୁଲ ଉଚ୍ଚାରଣ ହେଇଥିବା ଜାଣି ମଧ୍ୟ ନୀରବ ରହିବା ତାଙ୍କୁ ଚକିତ କରିଛି, ତାଙ୍କୁ ଆଶ୍ଚର୍ଯ୍ୟ କରିଛି। କିଭଳି ସେମାନେ ନୀରବ ରହିପାରିଲେ ବିଶ୍ୱ ଭାଷା ସମ୍ମିଳନୀରେ, ଏନେଇ ନିଜର ମତାମତଟିଏ ମଧ୍ୟ ଦେଲେ ନାହିଁ। ସାମାଜିକ ଗଣମାଧ୍ୟମରେ କେବଳ ଓଡ଼ିଶାରେ ଥିବା ବ୍ୟକ୍ତିବିଶେଷ ବା ଭାରତରେ ଥିବା ଓଡ଼ିଆମାନେ ପ୍ରତିକ୍ରିୟାଶୀଳ ହେଇଛନ୍ତି ତା ନୁହେଁ, ବିଦେଶରେ ରହୁଥିବା ଓଡ଼ିଆମାନଙ୍କୁ ମଧ୍ୟ କିଭଳି କ୍ଷୁବ୍ଧ କରିଛି, ମର୍ମାହତ କରିଛି ଏ ପ୍ରକାର ବିଶ୍ୱ ସମ୍ମିଳନୀରେ ଯେଉଁ ଘଟଣା ଗୁଡ଼ିକ ଦେଖିବାକୁ ମିଳିଛି। ପ୍ରଫେସର ଦିଗମ୍ବର ପାତ୍ର, ତାଙ୍କର ସୋସିଆଲ ମିଡ଼ିଆରେ ଯଦି ଆପଣ ଦେଖିବେ ମତାମତକୁ, ତାହା ଆପଣଙ୍କୁ ଆହୁରି ଭାବିବା ପାଇଁ ବାଧ୍ୟ କରିବ। ସେ ମତାମତଟିକୁ ଟିକେ ମଧ୍ୟ ଦେଖନ୍ତୁ। ସିଏ ବି ଯାହା ଲେଖିଛନ୍ତି ଯେ କାନ୍ତକବି ଯଦି କଣ୍ଠକବି ହେଇଯାଉଛନ୍ତି, ତାହେଲେ ଓଡ଼ିଆ ଭାଷା ଉପରେ ଏହା ଅଣ ଓଡ଼ିଆଙ୍କ ପ୍ରଭାବ ନୁହେଁ କି? ପରିଶେଷରେ ଆପଣମାନେ ବିଚାର କରନ୍ତୁ, ପ୍ରଥମ ଓଡ଼ିଆ ଭାଷା ବିଶ୍ୱ ସମ୍ମିଳନୀ ଯେଉଁ ଉଦ୍ଦେଶ୍ୟ ରଖିକି ଆୟୋଜନ କରାଯାଇଥିଲା, ସେ ଉଦ୍ଦେଶ୍ୟଟି କ'ଣ ଥିଲା? ଏ ସମ୍ମିଳନୀ ଆୟୋଜନରେ ଯାହା ଦେଖିବାକୁ ମିଳିଲା, ଯାହା ସାରା ରାଜ୍ୟ ଦେଖିଲା, ତାଦ୍ୱାରା ଓଡ଼ିଆ ଭାଷାର ମର୍ଯ୍ୟାଦା ବଢ଼ିଲା ନା କମିଲା? ଏବଂ ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ ଯେଉଁମାନେ ଅଣ୍ଟା ଭିଡ଼ିଛନ୍ତି ବୋଲି କହିବାକୁ ଚେଷ୍ଟା କରୁଥିଲେ ଏବଂ ଏଭଳି ଏକ ବିରାଟ ଆୟୋଜନ ଯେଉଁମାନେ ଆୟୋଜନକାରୀ ଥିଲେ, ସେମାନେ କି ବାର୍ତ୍ତା ଦେଲେ? ଭାଷାର ମର୍ଯ୍ୟାଦା ଗାରିମା ୟାଦ୍ୱାରା ବଢ଼ିଲା ନା ଦୀର୍ଘ ବର୍ଷ ଧରି ଓଡ଼ିଆ ଭାଷା ଅବହେଳିତ ହେଇ ଆସିଛି, ଓଡ଼ିଆ ଭାଷାକୁ ହକ୍ ମିଳିନାହିଁ ଏବଂ ଓଡ଼ିଆ ଭାଷାକୁ ଗୋଟିଏ ନିର୍ବାଚିତ ସରକାର ଯେଭଳି ଗୁରୁତ୍ୱ ଦେବା କଥା ତାହା ଦେଇନାହାନ୍ତି, ଏ ସବୁ ଦୁର୍ବଳତା ଗୁଡ଼ିକ ପଦାରେ ପଡ଼ିଲା ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।